କିଲୋମିଟର କିଲୋମିଟର ଯାଏ ବ୍ୟାପିଛି ନିଆଁର ଲେଲିହାନ ଶିଖା। ଜଳି ପୋଡ଼ି ପାଉଁଶ ହୋଇଯାଉଛି ହେକ୍ଟର ହେକ୍ଟର ଘଞ୍ଚ ଜଙ୍ଗଲ। ଲୋପ ପାଇବାରେ ଲାଗିଛି ନୈସର୍ଗିକ ପରିବେଶ। ଅଚିନ୍ତାରେ ଶୋଇଛି ବନ ବିଭାଗ। ପ୍ରାକୃତିକ ଶୋଭାର ସମ୍ଭାର, ସୁଉଚ୍ଚ ସବୁଜ ପାହାଡ଼ ପାଇଁ ସ୍ୱତନ୍ତ୍ର ପରିଚୟ ବହନ କରେ କଳାହାଣ୍ଡି ଜିଲ୍ଲା। ଏହି ନୈସର୍ଗିକ ପରିବେଶକୁ ଉପଭୋଗ କରିବା ପାଇଁ ଜିଲ୍ଲାକୁ ଛୁଟି ଆସନ୍ତି ହଜାର ହଜାର ପର୍ଯ୍ୟଟକ। କିନ୍ତୁ ଆଜି ଏହି ସବୁଜ ବନାନୀର ଅସ୍ତିତ୍ୱ ସଙ୍କଟରେ। ଜିଲ୍ଲାର ଉତ୍ତର ବନଖଣ୍ଡ ଅନ୍ତର୍ଗତ ବିଭିନ୍ନ ଅଞ୍ଚଳରେ ଏବେ ହୁତୁହୁତୁ ହୋଇ ଜଳୁଛି ପ୍ରକୃତି ରାଣୀ। ପୋଡ଼ୁ ଚାଷ ପାଇଁ ଲଗାଯାଉଥିବା ନିଆଁ ବର୍ତ୍ତମାନ ଭୟଙ୍କର ବନାଗ୍ନିର ରୂପ ଧାରଣ କରି ହେକ୍ଟର ହେକ୍ଟର ଜଙ୍ଗଲକୁ ପାଉଁଶ କରିଦେଉଛି। କେବଳ ଅମୂଲ୍ୟ ବୃକ୍ଷ ସମ୍ପଦ ନୁହେଁ, କାଠ ମାଫିଆଙ୍କ ବର୍ଦ୍ଧିତ ଦୌରାତ୍ମ୍ୟ ମଧ୍ୟ ଜଙ୍ଗଲ କ୍ଷୟର ଅନ୍ୟତମ କାରଣ ସାଜିଛି।
କଳାହାଣ୍ଡି ଜିଲ୍ଲାଟା ଆଜି ନୁହେଁ, ଆବହମାନ କାଳରୁ ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ପ୍ରାକୃତିକ ରିସୋର୍ସେସ୍ରେ ପରିପୂର୍ଣ୍ଣ। ତେବେ ବର୍ତ୍ତମାନ ରିସୋର୍ସେସ୍ ଧୀରେ ଧୀରେ କମିବାରେ ଲାଗିଛି। ସେଥିମଧ୍ୟରୁ ଏକ ପ୍ରଧାନ ରିସୋର୍ସେସ୍ ହେଉଛି ଜଙ୍ଗଲ ସମ୍ପଦ, ଯେଉଁଥିରେ କି ଅନେକ ପ୍ରଜାତିର ଆମର ଆଦିବାସୀ ସମ୍ପ୍ରଦାୟର ଯେଉଁ ଭାଇ ଭଉଣୀମାନେ ରହିଛନ୍ତି, ସେମାନେ ମଧ୍ୟ ଉପକୃତ ହେଉଥିଲେ ଏବଂ ସେ କେବଳ ସେମାନେ କାହିଁକି, ସମଗ୍ର କଳାହାଣ୍ଡିବାସୀ ଉପକୃତ ହେଉଥିଲେ। ଆପଣ ବିଜ୍ଞାନ ଭିତ୍ତିକ ହିସାବରେ ଦେଖିଲେ ମଧ୍ୟ ଏ ଯେଉଁ ଖରାର ତାପ ବଢ଼ୁଛି, ସବୁଆଡ଼େ ଦେଖୁଥିବେ ଚର୍ଚ୍ଚା ଆଲୋଚନା ଚାଲିଛି, ଏଇ ଜଙ୍ଗଲ ପୋଡ଼ିଦେବା ଦ୍ୱାରା, ଜଙ୍ଗଲ କାଟିଦେବା ଦ୍ୱାରା ସିଏ ମଧ୍ୟ ତାପମାତ୍ରାକୁ ବଢ଼ାଇବାର ପ୍ରଧାନ ମାନେ କାରଣ ସାଜୁଛି।
ଜଙ୍ଗଲରେ ତ ବନ୍ୟଜନ୍ତୁମାନେ ରହୁଛନ୍, ତାର ସହିତ ଔଷଧୀୟ ବୃକ୍ଷମାନେ ଅଛେ ଆଉ ବଡ଼ ବଡ଼ ଗଛ, ପୁରୁଣା ଗଛମାନେ ବି ଅଛେ। ତ ଆଜିର ସମୟରେ ଦେଖିବେ କଳାହାଣ୍ଡିରେ ଜଙ୍ଗଲରେ ନିଆଁ ଲାଗୁଛେ, ଯେଦ୍ୱାରା କି ବହୁତ ବନ୍ୟଜନ୍ତୁମାନେ ପ୍ରଭାବିତ ହେଉଛନ୍, ଲୋକମାନେ ପ୍ରଭାବିତ ହେଉଛନ୍। ତାର ଦ୍ୱାରା ପ୍ରଦୂଷଣ ହେଉଛେ, ଲୋକମାନଙ୍କର ଯିବା ଆସିବା ପାଇଁ ପ୍ରୋବ୍ଲେମ୍ ହେଉଛେ। ତ ସେଥିପାଇଁ ଯେନ୍ ବନ୍ୟ ବିଭାଗ ଅଛେ, ତା ପାଇଁ ତତ୍ପରତା ଯେନ୍ ହିସାବରେ ଦେଖାଇବା କଥା, ସେଇ ହିସାବରେ ତତ୍ପରତା ନାଇଁ ଦେଖାବାର। ଆପଣ ଦେଖିବେ ଯେତେବେଳେ ନିଆଁ ଲାଗିଥିବା ଯେ ଲୋକ ଜାଣୁଛନ୍, କିନ୍ତୁ ବିଭାଗ ନାଇଁ ଜାଣିପାରବାର। ତାର ଲାଗି ଯେନ୍ ପାଖ ଅଞ୍ଚଳର ଯେନ୍ ମାନେ ଲୋକମାନେ ଅଛନ୍, ତାର ଲାଗି ସେମାନେ।
ଉତ୍ତର ବନଖଣ୍ଡର ମଦନପୁର, ରାମପୁର, ନର୍ଲା ଓ ଭବାନୀପାଟଣାଠାରୁ ଆରମ୍ଭ କରି ଦକ୍ଷିଣ ବନଖଣ୍ଡର କର୍ଲାପାଟ ଅଭୟାରଣ୍ୟ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଥୁଆମୂଳ, ରାମପୁର, କଲମପୁର, ଜୟପାଟଣା ଓ ଲାଞ୍ଜିଗଡ଼ ପର୍ଯ୍ୟନ୍ତ ସବୁଠି ସମାନ ଦୃଶ୍ୟ। ଜଙ୍ଗଲରେ ନିଆଁ ଲାଗିବା ଏକ ନିତିଦିନିଆ ଘଟଣା ପାଲଟିଥିବା ବେଳେ ଏହାକୁ ପ୍ରତିହତ କରିବାକୁ ବିଭାଗୀୟ ତତ୍ପରତା ଦେଖିବାକୁ ମିଳୁନାହିଁ। ଫଳରେ ଜୈବ ବିବିଧତା ଏବଂ ବନ୍ୟଜନ୍ତୁଙ୍କ ସୁରକ୍ଷା ଏବେ ବଡ଼ ଆହ୍ୱାନ ପାଲଟିଛି। ଜଙ୍ଗଲ ସୁରକ୍ଷା ଓ ବନାଗ୍ନି ନିୟନ୍ତ୍ରଣ ପାଇଁ ସରକାର କୋଟି କୋଟି ଟଙ୍କାର ଅନୁଦାନ ଦେଉଛନ୍ତି, କିନ୍ତୁ ବନ ବିଭାଗର ଉଦାସୀନତା ଓ ସ୍ଥାନୀୟ ଲୋକଙ୍କ ମଧ୍ୟରେ ସଚେତନତାର ଅଭାବ କାରଣରୁ ଏହି ବିପୁଳ ପ୍ରାକୃତିକ ସମ୍ପଦ ଧ୍ୱଂସ ପାଇବାକୁ ବସିଲାଣି। କେତେବେଳେ ମାଫିଆଙ୍କ କୁରାଢ଼ୀ ଚୋଟରେ ବଡ଼ ବଡ଼ ଗଛ ମାଟିରେ ଲୋଟୁଛି ତ ଆଉ କେତେବେଳେ ବେଧଡ଼କ ଚାଲିଛି ବନ୍ୟଜନ୍ତୁ ଶିକାର। ବନୀକରଣ ଓ ପୁରୁଣା ଜଙ୍ଗଲର ରକ୍ଷଣାବେକ୍ଷଣ ନାଁରେ କେବଳ ଅର୍ଥ ହରିଲୁଟ୍ ଚାଲିଛି। ବାସ୍ତବ ଚିତ୍ର କିନ୍ତୁ ଅତି ଭୟଙ୍କର।
ଯେନ୍ମାନେ ଆଦିବାସୀ ହଉ କି ଦଳିତ ହଉ, ଯେନ୍ମାନେ ଜଙ୍ଗଲ ପର୍ବତରେ ରହୁଛନ୍, ସେମାନେ ତାଙ୍କର ପେଟ ପୋଷଣର ଲାଗି ଯେନ୍ କୋଇଲା ବ୍ୟବହାର ଲାଗି କିଛି ପରିମାଣରେ ସେମାନେ ତାକେ ବ୍ୟବହାର କରୁଥିଲେ। କିନ୍ତୁ ତାହା ବି ଉଚିତ କଥା, ଉଚିତ ପଦକ୍ଷେପ ନେଇସି। ତାର୍ ଲାଗି ଯେଉଁ ଜଙ୍ଗଲକେ ବଞ୍ଚାବା ଲାଗି ଯେନ୍ ବିଭାଗ ଫରେଷ୍ଟ ଡିପାର୍ଟମେଣ୍ଟ ଅଛି, ତାକେ ନେଇକରି ଲୋକଙ୍କ ସହିତ ସଚେତନ କରବାର ଆବଶ୍ୟକତା ଅଛି, ସେମାନକେ ବୁଝାବାର ଆବଶ୍ୟକତା ଅଛି। କିନ୍ତୁ ଯେନ୍ ପ୍ରାକୃତିକ ସମ୍ପଦ ବର୍ତ୍ତମାନର ପରିସ୍ଥିତିରେ ଯେଉଁ ପ୍ରକାର ଭାବରେ ବିଳ ହେଉଛି, ଆର୍ ପ୍ରତି ଯେନ୍ମାନେ ପ୍ରାକୃତିକ ସମ୍ପଦକେ ଯେନ୍ମାନେ ଉପଭୋଗ କରବାର୍ ଲାଗି ଜଙ୍ଗଲକେ ଯାଉଛନ୍, ପର୍ବତକେ ଯାଉଛନ୍, ପିକନିକ୍ର ନାନେ, ବୁଲବାର ନାନେ, କିଛି ସମୟର ରିଲ୍ସର ଲାଗି, କିଛି ସମୟର ମଜାର ଲାଗି ଯେ ନିଆଁ ଜାଳି ଦଉଛନ୍, ତାହା ଦୁଃଖର କଥା।
ଇ ବର୍ଷ ଏବେ ଆମର ନିଆଁର ସିଚୁଏସନ୍ କଣ୍ଟ୍ରୋଲରେ ଅଛି, କାହିଁକି ଆମେ ବେଶୀ ପ୍ରିପାରେସନ୍ କରିଥିଲେ। ଆମର ସବୁ ରେଞ୍ଜରେ ନିଆଁ ଲିଭାଇବା ପାଇଁ ସ୍କ୍ୱାଡ଼ ପିଲା ଏଙ୍ଗେଜ୍ କରାଯାଇଛି, ତାଙ୍କୁ ସେଫ୍ଟି ଇକ୍ୱିପମେଣ୍ଟ ବି ଦିଆଯାଇଛି। ଏହା ଅଲାବା ଯେତେ ଜାଗା ବି ନିଆଁ ଲାଗୁଛି, ସ୍ୟାଟେଲାଇଟ୍ ମାଧ୍ୟମରେ ବି ଆମେ ସୂଚନା ମିଳୁଛି ଦିନରେ ଦୋ ଥରେ। और ଏହା ଅଲାବା ଆମର କଣ୍ଟ୍ରୋଲ ନମ୍ବର 24/7 ଫଙ୍କସନାଲ୍ ଅଛି, ଇଭନ୍ DFO number ବି ଫଙ୍କସନାଲ୍ ଅଛି। ଯେତେବେଳେ ବି ନିଆଁ କି ସୂଚନା ଆସୁଛି, ମୁଁ ଇମିଡ଼ିଏଟଲି ଟିମ୍ ସେଥିରେ ପଠାଉଛି। ଆମର ଭଟଙ୍ଗପଦାର ଏରିଆରେ ବେଶୀ ଯେଉଁ ଏରିଆ ଅଛି ଅନସର୍ଭେଡ଼ ଅଛି और ସେଥିରେ କିଏ କିଏ ପାହାଡ଼ିରେ ସେଥିରେ ଜଙ୍ଗଲ ବି ଅଛି, ବଟ୍ ପ୍ରାଇଭେଟ୍ ପଟ୍ଟା ବି ଦିଆଯାଇଛି ଲୋକମାନଙ୍କୁ। और ସେଥିରେ ଗୋଟେ ଜିନିଷ और ସେଥିରେ ଆମର ପ୍ରିମିଟିଭ୍ ଟ୍ରାଇବାଲ୍ ଗ୍ରୁପ୍ ରହୁଛି, ତ ତାକୁ ଆମେ ସଚେତନ କରୁଛି। ଏହା ଅଲାବା ଆମେ ବି ରିକ୍ୱେଷ୍ଟ କରିଛି କି ଆମେ ଜଲ୍ଦି ଜଲ୍ଦି ତାକୁ ସର୍ଭେ କରାଇ କରି ଜଙ୍ଗଲ ଡିପାର୍ଟମେଣ୍ଟ ଭିତରେ ଆମେ ସେ ଏରିଆକୁ ନେଇ ନେବେ ତ ପ୍ରୋଟେକ୍ସନ୍ ଇମ୍ପ୍ରୁଭ୍ ହେବ।
ଜଳୁଛି ଜଙ୍ଗଲ, ପାଉଁଶ ହେଉଛି ଅମୂଲ୍ୟ ବୃକ୍ଷ ସମ୍ପଦ। ସବୁ ଜାଣିଶୁଣି ବନ ବିଭାଗ ନିଦାବିଷ୍ଣୁ ସାଜିଥିବା ବେଳେ କଳାହାଣ୍ଡିର ସବୁଜିମା ଆଜି ସଙ୍କଟରେ। ସରକାରୀ ପାଣ୍ଠିର ହରିଲୁଟ ଭିତରେ ପ୍ରକୃତିର ଏହି ଚିତ୍କାର କେବେ ଶୁଣିବ ପ୍ରଶାସନ, ତାହା ଏବେ ବଡ଼ ପ୍ରଶ୍ନ। ଭବାନୀପାଟଣାରୁ ଶୁଭମ ରୋହିଲାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।